2024 ନିର୍ବାଚନରେ ମୋଦିଙ୍କୁ ଟକ୍କର ଦେବା ପାଇଁ ଏକାଠି ହୋଇଛନ୍ତି ବିରୋଧୀ। ପାଟନା ପରେ ବାଙ୍ଗାଲୁରୁରେ 24 ବିରୋଧୀ ଦଳଙ୍କୁ ଆୟୋଜିତ ହୋଇଛି ଦୁଇଦିନିଆ ବୈଠକ। ବୈଠକରେ 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ, ଯେଉଁଥିରେ ନିର୍ବାଚନରେ ସିଟ୍ ଭାଗବଣ୍ଟା ନେଇ ମଧ୍ୟ ଆଲୋଚନା ହୋଇପାରେ। ବୈଠକରେ ୟୁପିଏକୁ ନୂଆ ନାଁ ମିଳିବା ସହ ବିରୋଧୀ ବିଜେପି ସରକାରଙ୍କୁ ଚ୍ୟାଲେଞ୍ଜ ଦେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ମୋଦି ବିରୋଧୀଙ୍କ ମେଳିକୁ ଟକ୍କର ଦେବା ପାଇଁ ଆସନ୍ତାକାଲି ଦିଲ୍ଲୀରେ ହେବ ଏନ୍ଡିଏ ମେଣ୍ଟ ଦଳଙ୍କ ମହାସମାବେଶ। ଏଥିରେ ପ୍ରାୟ 30ରୁ ଅଧିକ ରାଜନୈତିକ ଦଳ ଯୋଗ ଦେଉଥିବା ପୂର୍ବାନୁମାନ କରାଯାଉଛି। ଏଥିପାଇଁ ଏନ୍ଡିଏର ପୂର୍ବ ସହଯୋଗୀଙ୍କୁ ଆମନ୍ତ୍ରଣ କରାଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପୂର୍ବରୁ ବିଜେପି ସହ ମେଣ୍ଟ ସରକାରରେ ଥିବା ବିଜୁ ଜନତା ଦଳ କିନ୍ତୁ ପୁଣି ଥରେ ସମଦୂରତା କଥା କହି କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି। କଂଗ୍ରେସରୁ ନିଲମ୍ବିତ ହେବାର 2 ଦିନ ପରେ ମନର କ୍ଷୋଭ ପ୍ରକାଶ କରିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ସାମ୍ବାଦିକ ସମ୍ମିଳନୀ ଜରିଆରେ ନାଁ ନ ନେଇ ଅନେକ ନେତାଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦୀର୍ଘ 23 ବର୍ଷ ଧରି କଂଗ୍ରେସ କ୍ଷମତାରେ ନାହିଁ। ଯେଉଁଠି କଂଗ୍ରେସର ଭଲ ସଂଗଠନ ଅଛି, ସେଠାରେ କଂଗ୍ରେସକୁ ଦୁର୍ବଳ କରିବାକୁ କିଛି କୁଚକ୍ରୀ ଗୋଷ୍ଠୀ ଉଦ୍ୟମ କରୁଛନ୍ତି। ସେହିପରି ପିସିସି ସଭାପତି ଦେଇଥିବା 9ରୁ 90 ଡାକରାକୁ ମଧ୍ୟ ତାତ୍ସଲ୍ୟ କରିଛନ୍ତି ଚିରଞ୍ଜୀବ। ଦଳ ବିରୋଧୀ ମନ୍ତବ୍ୟ ଯୋଗୁଁ ଯଦି ଝାରସୁଗୁଡ଼ାରେ କଂଗ୍ରେସ ନିର୍ବାଚନ ହାରିଲା, ତେବେ ପଦ୍ମପୁର ଓ ଧାମନଗରରେ କାହା ପାଇଁ ଦଳ ପରାଜିତ ହେଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ଚିରଞ୍ଜୀବ ବିଶ୍ୱାଳ। 50 ବର୍ଷରୁ ଅଧିକ ସମୟ ଧରି ନାରୀ ଶିକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସୁଛି ଭୁବନେଶ୍ୱର ୟୁନିଟ୍ 9 ଗାର୍ଲସ ହାଇସ୍କୁଲ। ହେଲେ ଏବେ ଏହାକୁ ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ମିଶାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରି ଧାରଣା ଦେଇଛନ୍ତି ୟୁନିଟ୍ 9 ଗାର୍ଲସ ହାଇସ୍କୁଲର ଛାତ୍ରୀ ଓ ଅଭିଭାବକ। ତେବେ ଧାରଣା ଦେବା ବେଳେ କିଛି ଛାତ୍ରୀ ଅଚେତ ହୋଇ ପଡ଼ିବାର ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। 5ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଜୁନିୟର କଲେଜକୁ ୟୁନିଟ୍ 9 ଗାର୍ଲସ ହାଇସ୍କୁଲକୁ ଉଠିଯିବ ବୋଲି ଗଣଶିକ୍ଷା ବିଭାଗ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କୁ ଚିଠି କରିଥିଲେ, ଯାହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଥିଲା। ନକଲି ରୋଗୀ ଧରିଲେ ନକଲି ଡାକ୍ତର। ସାନଖେମୁଣ୍ଡି ବ୍ଲକ ଡେଙ୍ଗା ଉସ୍ତା ବାବୁଲ କ୍ଲିନିକରୁ ନକଲି ଡାକ୍ତର ଗିରଫ ହୋଇଛନ୍ତି। ନକଲି ଡାକ୍ତର ରୋଗୀ ଦେଖୁଥିବାର ଅଭିଯୋଗ ଆସିବା ପରେ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ହୋଇଥିଲା ଏକ ମାଷ୍ଟର ପ୍ଲାନ୍। ଦିଗପହଣ୍ଡି ଆଇଆଇସି ନକଲି ରୋଗୀ ବେଶରେ ଯାଇ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡାଙ୍କୁ ଗିରଫ କରିଛନ୍ତି। ଶୁଭ୍ରଜିତର ଘର ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁରେ। ଶୁଭ୍ରଜିତର ସାନଖେମୁଣ୍ଡି କ୍ଲିନିକ ସମେତ କଟକର କ୍ଲିନିକ ଓ ଭଡ଼ା ଘରେ ବି ପୋଲିସ ଯାଞ୍ଚ କରିଛି। ନିଜକୁ ଦିଲ୍ଲୀ, ଭୁବନେଶ୍ୱର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଭିଜ୍ଞ ଡାକ୍ତର କହି ଚିକିତ୍ସା କରୁଥିଲା ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡା। ପୂର୍ବରୁ ଫେବୃଆରୀ 2020ରେ ସେ ତେଲେଙ୍ଗାନା ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ବି ଯାଇଥିବାର ଖବର ସାମ୍ନାକୁ ଆସିଥିଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ମାର୍କେଟ ବିଲ୍ଡିଂ। ଏ ପ୍ରସଙ୍ଗରେ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ ସହ କୌଣସି ଆଲୋଚନା କଲେ ନାହିଁ ବିଏମସି, ଯାହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ମାର୍କେଟ ଆସୋସିଏସନ ସଭାପତି ସୂଚନା ଦେଇଛନ୍ତି। ସ୍ଥାୟୀ ଅସ୍ଥାୟୀ ଦୋକାନୀଙ୍କୁ ନେଇ ମାର୍କେଟ ବିଲ୍ଡିଂରେ ବିବାଦ ଜାରି ରହିଛି। ଉଠା ଦୋକାନୀଙ୍କୁ ମାର୍କେଟ ବିଲ୍ଡିଂ ପରିସରରୁ ଉଠାଇବା ପାଇଁ ସ୍ଥାୟୀ ଦୋକାନୀ ଦାବି କରି ଆସୁଛନ୍ତି। 3 ଦିନ ଭିତରେ ସମସ୍ୟା ସମାଧାନ ନହେଲେ ମାର୍କେଟ ବିଲ୍ଡିଂ ବନ୍ଦ କରିବାକୁ ଧମକ ଦେଇଥିଲେ ସ୍ଥାୟୀ ବ୍ୟବସାୟୀ ସଂଘ। ସେପଟେ ସମସ୍ୟାର ସମାଧାନ ପାଇଁ ଅଧିକ ସମୟ ମାଗିଥିଲେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଥାକାର, ଔପନ୍ୟାସିକ, ପ୍ରାବନ୍ଧିକ, ପ୍ରାଧ୍ୟାପକ ପଦ୍ମଶ୍ରୀ ପଦ୍ମବିଭୂଷଣ ମନୋଜ ଦାସଙ୍କୁ ଅସମ୍ମାନ। ମନୋଜ ଦାସଙ୍କ ଜନ୍ମମାଟି ବାଲେଶ୍ୱର ଭୋଗରାଇ ବ୍ଲକ ଶଙ୍ଖାରୀ ଗାଁରେ ରାଜ୍ୟ ସରକାର ମନୋଜ ମନ୍ମଥ ସ୍ମାରକୀ ସ୍ମୃତିପୀଠ ନିର୍ମାଣ କରିବାକୁ ଯାଉଛନ୍ତି। ହେଲେ ନିର୍ମାଣ ପୂର୍ବରୁ ସେଠାରେ ସ୍ଥାନ ପାଇଥିବା ହୋର୍ଡିଂରେ ମନୋଜ ଦାସଙ୍କୁ ଅସମ୍ମାନ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବଡ଼ କଥା ହେଲା, ଖବର ପ୍ରସାରିତ ହେବା ପରେ ତ୍ରୁଟି ଲୁଚାଇବାକୁ ହୋର୍ଡିଂକୁ ଘୋଡ଼ାଇ ଦିଆଯାଇଛି। ପୂଜ୍ୟ ପୂଜା ପରମ୍ପରାରେ ଏଭଳି ବିଚ୍ୟୁତିକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବଡ଼ କଥା ହେଉଛି, ଏହା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିକୃତିରେ ପ୍ୟାଣ୍ଟ କୋଟ୍ ପିନ୍ଧାଇ ସମାଲୋଚନାର ଶିକାର ହୋଇଥିଲା ପ୍ରଶାସନ। ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 19ରୁ 22 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟାରେ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ସୋନପୁର, ଅନୁଗୁଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଚନ୍ଦ୍ରଯାନ 3ର ସଫଳତାର ସହ ତାର ଦ୍ୱିତୀୟ କକ୍ଷପଥରେ ପ୍ରବେଶ କରିଛି। ଇସ୍ରୋ ଏକ ବିବୃତ୍ତି ଜାରି କରି ଏନେଇ ସୂଚନା ଦେଇଛି। ଚନ୍ଦ୍ରଯାନ 3 ବର୍ତ୍ତମାନ ପୃଥିବୀଠାରୁ ସର୍ବନିମ୍ନ 226 ଓ ସର୍ବାଧିକ 41,603 କିଲୋମିଟର ଦୂରରେ ଥିବା କକ୍ଷପଥରେ ପହଞ୍ଚିଛି। ଏହି ପ୍ରକ୍ରିୟା ପାଇଁ ଚନ୍ଦ୍ରଯାନରେ ଥିବା ଯନ୍ତ୍ରାଂଶକୁ କିଛି ସମୟ ପାଇଁ ସଚଳ କରାଯାଇଥିଲା। ଇସ୍ରୋର ସୂଚନା ଅନୁସାରେ ମଙ୍ଗଳବାର ଦିନ 2ଟାରୁ 3ଟା ଭିତରେ ପୁଣି ଥରେ ଏହାକୁ ସକ୍ରିୟ କରାଯିବ। ଜୁଲାଇ 14 ତାରିଖରେ ଚନ୍ଦ୍ରଯାନ 3 ମିଶନ ଆରମ୍ଭ ହୋଇଥିଲା। ଏହା ହେଉଛି ଭାରତର ତୃତୀୟ ମିଶନ ଯାହାକି ଚନ୍ଦ୍ରକୁ ପଠାଯାଇଛି। ସାହାରା ଫଣ୍ଡରେ ବୁଡ଼ିଥିବା ଟଙ୍କା ପାଇପାରିବେ ନିବେଶକ। ଦେଶର ଲକ୍ଷାଧିକ ସଂଖ୍ୟକ ନିବେଶକ ସାହାରା ଫଣ୍ଡରେ ଯେଉଁ ଅର୍ଥ ନିବେଶ କରିଥିଲେ ତାକୁ ଖୁବ୍ ଶୀଘ୍ର ପାଇପାରିବେ। ମଙ୍ଗଳବାର ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯିବ। ଦିଲ୍ଲୀ ଅଟଳ ଉର୍ଜା ଭବନରେ ପୋର୍ଟାଲ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଏହି ପୋର୍ଟାଲ ଜରିଆରେ ନିବେଶକ ନିଜର ଅର୍ଥ ପାଇପାରିବେ ବୋଲି ଜଣାପଡ଼ିଛି। କିଭଳି ନିବେଶକମାନେ ନିଜର ଅର୍ଥ ପାଇପାରିବେ ସେ ସମ୍ବନ୍ଧରେ ପୋର୍ଟାଲରେ ସବିଶେଷ ତଥ୍ୟ ଉଲ୍ଲେଖ ରହିବ। ମ୍ୟାଚୁରିଟି ହେବା ସତ୍ତ୍ୱେ ନିବେଶକ କୋଟି କୋଟି ଟଙ୍କା ପାଇପାରିନଥିଲେ। ନିବେଶକମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିବା ସହ ଚିନ୍ତାରେ ରହିଛନ୍ତି। ନିବେଶକ ଏହା ବିରୋଧରେ ଆନ୍ଦୋଳନ ମଧ୍ୟ କରିଥିଲେ। ବାବା କେଦାରନାଥଙ୍କ ମନ୍ଦିରରେ ବ୍ୟାନ୍ ହେଲା ମୋବାଇଲ। ଏଣିକି ମନ୍ଦିର ପରିସରରେ ଫଟୋ ଉଠାଇବା ଓ ଭିଡିଓ ବନାଇବା ଉପରେ କଟକଣା ଲାଗିଛି। କେଦାରନାଥ ବଦ୍ରିନାଥ ସମିତି ଏନେଇ ନୋଟିସ୍ ଜାରି କରିଛି। କିଛି ଦିନ ପୂର୍ବରୁ ଜଣେ ମହିଳା ବ୍ଲଗରଙ୍କର ଏକ ଭିଡିଓ ବେଶ ଭାଇରାଲ ହୋଇଥିଲା। ମନ୍ଦିର ପରିସରରେ ନିଜ ପ୍ରେମିକଙ୍କ ବିବାହ ପାଇଁ ପ୍ରପୋଜ କରୁଥିବାର ଭିଡିଓ ଯେତିକି ଭାଇରାଲ ହେଇଥିଲା, ସେତିକି ବିବାଦ ମଧ୍ୟ ଦେଖାଦେଇଥିଲା। ବାରମ୍ବାର କେଦାରନାଥ ପୀଠରୁ ବିବାଦୀୟ ଭିଡିଓ ଓ ଫଟୋ ସାମ୍ନାକୁ ଆସିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି।